ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ଆଶିଷ ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି 2022ର ଲାଷ୍ଟ ଡେ। ତ ମୁଁ କିଛି 2022ର ମେମୋରିଜ୍ ଆଉ ଆପଣମାନଙ୍କ ସହିତ ବିତେଇଥିବା ସମୟ, ମୋ ଫ୍ୟାମିଲି ସହିତ, ମୋ ମାନେ ଆଜ୍ ୟୁଜୁଆଲି ମୁଁ ମୋର ମେମୋରି ଆପଣମାନଙ୍କ ସହିତ ଟିକେ ସେୟାର କରିବା ପାଇଁ ଚାହୁଁଛି ଆଉ କିଛି ଡିସ୍କସନ୍ ବି କରିବା ପାଇଁ ଚାହୁଁଛି ଆଗକୁ ନେଇକି। ତ କିଛି ପ୍ଲାନିଂ ବି ଅଛି। ତ ବେଶୀ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଜାଣିନି ସାଙ୍ଗମାନେ, ଆପଣମାନଙ୍କର 2022ଟା କେମିତି ଯାଇଥିବ। ମୁଁ ଜାଣିଛି ଆଉ ବୁଝି ସାରିଲିଣି। ଆଉ ମାନେ 2022ଟା ମୋର ସୁଖ ଦୁଃଖ ମାନେ ଅଲ୍, ମାନେ କ'ଣ କହିବି, ମାନେ ସବୁଥିରେ ପରିପୂର୍ଣ୍ଣ ହେଇକି ଯାଇଛି। ମାନେ ଦୁଃଖ ବି ହେଇଛି, ଖୁସି ବି ଏମିତି ମୁମେଣ୍ଟ ଆସିଛି ଯେଉଁ ସମୟରେ କି ମାନେ ବହୁତ ଖୁସି ହେଇଯାଇଛି। ଏମିତି ବି କିଛି ଜିନିଷ ହେଇଛି ଯେଉଁ ମୁମେଣ୍ଟରେ ବହୁତ ଦୁଃଖ ବି ହେଇଯାଇଛି, ମାନେ ଦୁଃଖୀ ବି ହେଇଯାଇଛି। କିନ୍ତୁ ସାଙ୍ଗମାନେ, ଗୋଟେ କଥା କହିବା ପାଇଁ ଟ୍ରାଏ କରିବି, କେବେ କାହା ମନରେ ଦୁଃଖ ଦେବା ପାଇଁ ଟ୍ରାଏ କରିବେନି। ହଁ, ମାନୁଛି ଗୋଟେ ସମୟରେ ତୁମେ ଦୁଃଖ ପାଇକି ଆଉ ଜଣେ ଖୁସି ପାଉଛି, ତ ସେଇଟା ବହୁତ ଭଲ କଥା। କିନ୍ତୁ ତମେ କାହାକୁ କେବେ ବି ଦୁଃଖ ଦେବନି ସାଙ୍ଗମାନେ, ଖାସ୍ କରିକି ବାପା ମାଆଙ୍କୁ। ଆଉ ଏତିକି ମୋତେ ଗୋଟେ ପ୍ରମିସ୍ କର, ମୋତେ କମେଣ୍ଟରେ ଲେଖିକି ପଠେଇବ, ଏ ନୂଆ ବର୍ଷରେ ଯଦି ଆଗକୁ ବାବା ମା ମନରେ ଦୁଃଖ ଦେଇଛ କି ଯାହା ବି କରିଛ, ମୁଁ ତ ସାଙ୍ଗମାନେ ମୁଁ ଟ୍ରାଏ କରେ କି ମୋ ବାବା ମା ଆଖିରେ କି ମୋ ବାବା ମା ମୋତେ ଏତେ କଷ୍ଟ କରିକି ପାଠ ପଢ଼ାଉଛନ୍ତି, ମୁଁ କେବେ ଦୁଃଖ ଦେବିନି। କିନ୍ତୁ ଲୋକମାନେ ଅଛନ୍ତି ଏମିତି କିଛି ଯେ କାହା କାହା ପାଇଁ ଘରେ ଡିଷ୍ଟର୍ବାନ୍ସ ହେଇଯାଏ କି କ'ଣ ହେଇଯାଏ। ତ ମୋତେ ପ୍ରମିସ୍ କର ସାଙ୍ଗମାନେ, ଏଇ ନୂଆ ବର୍ଷରେ ମାନେ ପ୍ରମିସ୍ କର ଯେ ତମେ ତୁମ ବାବା ମା ଆଖିରେ କେବେ ଲୁହ ଦେବନି। ମୋତେ ପ୍ରମିସ୍ କର। କହିବି ସାଙ୍ଗମାନେ, ଲାଇଫ୍ ହେଉଛି ବହୁତ ଛୋଟ, ତମେ ଯେତେ ଏନ୍ଜୟ କରିକି ବଞ୍ଚିପାରିଲ। ପ୍ରତ୍ୟେକଟି ଗୋଟେ ଗୋଟେ ଏମିତି ମୁମେଣ୍ଟ ଆସିବ ଯେଉଁଠିକି ବହୁତ ଦୁଃଖ ମିଳିବ ତୁମକୁ। ଆରେ ଜୀବନରେ ଯଦି ଖାଲି ସୁଖ ହିଁ ଆସିବ, ସବୁବେଳେ କେତେ ହସିବ ତମେ? ଦୁଃଖ ଥିଲେ ହିଁ ତମେ ସୁଖର ମାନେ ବୁଝିପାରିବ ସାଙ୍ଗମାନେ। ତ ଦୁଃଖ ଆସିବା କଥା ଲାଇଫ୍ରେ, ବୁଝିଲ? ଦୁଃଖ ନଥିଲେ ଖୁସିର କିଛି ଭ୍ୟାଲୁ ନାହିଁ କି ଖୁସି ନଥିଲେ ଦୁଃଖର କିଛି ଭ୍ୟାଲୁ ନାହିଁ। ଦେଖି ତମେ ଜାଣିଥିବ, ଏମିତି ବି ମାନେ କିଛି ତମର ସମସ୍ତଙ୍କର ସମୟ ଆସିଥିବ ଯେ ଯେଉଁ ସମୟରେ କି ତମେ ତମ ଲାଇଫ୍ରେ ଏତିକି ଦୁଃଖ ଆସିଥିବ ଯେ ଆଉ କିଛିଟା ଦିନ ପରେ ଏତିକି ଖୁସି ହେଇଯାଇଥିବ, ତମେ ନିଜେ ଫିଲ୍ କରିଥିବ। ତ ସେଇ ଜିନିଷ ଗୁଡ଼ାକୁ ନିଜେ ଟିକେ ଭାବିବା ପାଇଁ ଟ୍ରାଏ କରିବ ସାଙ୍ଗମାନେ। ସାଙ୍ଗମାନେ, ଯେମିତିକି ମୁଁ ଆକ୍ଚୁଆଲି ସାଉଣ୍ଡଟା କାଟି ଦେଇଛି। ସେଠି ଆମେ ଯାଇଥିଲୁ ମନ୍ଦିରକୁ, ସେ ରାସ୍ତାରେ ଆସିଲା ବେଳେ ମନ୍ଦିରଟା ପଡ଼ିଲା, ତ ଭାବିଲୁ ଟିକେ ଠାକୁରଙ୍କର ଆଶୀର୍ବାଦ ନେଇଯିବା। ଆଜି ଏମିତି ବି ବର୍ଷ ଶେଷ ହେବାକୁ ଯାଉଛି। ତ ବାସ୍ ଏତିକି କହିବି ସାଙ୍ଗମାନେ, ବାସ୍ ମାନେ କ'ଣ କହିଲେ, ଯଦି ଆପଣମାନଙ୍କୁ କିଏ ଇମ୍ପୋର୍ଟାନ୍ସ ଦେଉଛି ନା ଲାଇଫ୍ରେ, ତ ଆପଣ ବି ତାକୁ ନର୍ମାଲ୍ ନିଅନ୍ତୁନି। ମେ ବି ଆଗକୁ ଆପଣଙ୍କୁ ଭଗବାନ ଗୋଟେ ଚାନ୍ସ ଦିଏ ସମସ୍ତଙ୍କୁ। ତ ଆଗକୁ ଯଦି ସେମିତି କିଏ ନ ମିଳିବେ, ଯେ ସିଏ ଯଦି ଆପଣ ଯଦି ତାକୁ ଏବେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ସିଏ ଯଦି ପରେ ଆପଣଙ୍କୁ ଛାଡ଼ି ଦେଇକି ଚାଲିଯିବ। ତ ସାଙ୍ଗ ହଉ, ବାପା ମା କେସ୍ ହଉ, ଯାହାର ବି, ମାନେ ପର୍ଟିକୁଲାର ମୁଁ କହୁନି ଏମିତି, ଲୋକମାନେ ଖରାପ ଭାବନ୍ତି, ଖରାପ ନେବେନି। ବାସ୍ ମୁଁ କହୁଛି, ଯଦି ଆପଣମାନଙ୍କୁ କିଏ ଇମ୍ପୋର୍ଟାନ୍ସ ଦେଉଛି ନା, ତ ତାକୁ କେବେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ କରନ୍ତୁନି। ତାକୁ ବି ବୁଝିବା ପାଇଁ ଟ୍ରାଏ କରନ୍ତୁ ଆଉ ତାକୁ ବି ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ଟ୍ରାଏ କରନ୍ତୁ। ତ ନୂଆ ବର୍ଷରେ କିଛି ନୂଆକୁ ନେଇକି, ବାବା ମାଆଙ୍କର ଭଲ ପାଇବାକୁ ନେଇକି, ଫାଷ୍ଟ ତ ବାବା ମାଆଙ୍କୁ ନେଇକି ହେଲା, ବାବା ମାଆର ଆଶୀର୍ବାଦକୁ, ତାପରେ ପରେ ଭଗବାନ ଦେଖାଯିବ, ବୁଝିପାରୁଛ ତ?
ସେମିତି ମାନେ ବାବା ମାଆଙ୍କୁ ନେଇକି ତ ନୂଆ ବର୍ଷଟା ସେମିତି ଷ୍ଟାର୍ଟ କର। ଲାଇଫ୍ରେ ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ଆସିଛି ସାଙ୍ଗମାନେ, ବଟ୍ ଲାଇଫ୍ କଥା ଛାଡ଼, 2022 ଭିତରେ ବହୁତ ଖୁସି ଆସିଛି, ବହୁତ ଦୁଃଖ ଯାଇଛି। ଛାଡ଼, ଆଉ ଥରେ ନୂଆ 2023ଟାକୁ ଦେଖିବା। 2023ରେ କ'ଣ ଆସିବ ଆଗକୁ ତ ଜଣା ନାହିଁ ନା। ଯାହା କଲେ ବି ଆମକୁ ପେସେନ୍ସ ରଖିବା ପାଇଁ, ପେସେନ୍ସ ରଖିକି ଚଳିବା ପାଇଁ ପଡ଼ିବ, ପେସେନ୍ସ ରଖିକି ଆଗକୁ ବଢ଼ିବା ପାଇଁ ପଡ଼ିବ। କ'ଣ ପାଇଁ ନା ତମ ସାଙ୍ଗ ଜାଣିଛ କି, ଧର ଏଇନା ତୁମର କ'ଣ ଆଜି ତ ମାନେ ଆଜି ତୁମର କ'ଣ ହେବାର ଥିଲା, ଥୋଡ଼ି ନା ତୁମେ କାଲି ଜାଣିଥିଲ? ଧର ଏବେ ଏନ୍ଜୟ କରୁଥିବ କି କ'ଣ କରୁଥିବ, ଥୋଡ଼ି ନା ଜାଣିଛ ତୁମେ ଆଜି ଏନ୍ଜୟ କରିବ, କ'ଣ କରିବ, କାଲି ଜାଣିଥିଲ କି? ଆଜି ଏତେ ଭଲରେ ଦିନଟା ଯିବ ତୁମର, କ'ଣ ଜାଣିଥିଲ କି? ତ ସେଇଥିପାଇଁ ଏତେ ୱରିଡ଼ ହେବନି। ଯାହା ବି ପ୍ରୋବ୍ଲେମ୍ ଅଛି ମାନେ ତା'ର ସଲ୍ୟୁସନ୍ ବି ଅଛି। ତ ପ୍ରୋବ୍ଲେମ୍କୁ ସବୁବେଳେ କେମିତି ତା'ର ସଲ୍ୟୁସନ୍ ବାହାର କରିବା, ତ ସବୁବେଳେ ତା'ର ସଲ୍ୟୁସନ୍ କାଢ଼ିବା ପାଇଁ ଟ୍ରାଏ କରିବା। ନାଇଁ କି ତା ପଛଘୁଞ୍ଚା ମାରିଦେବା କି ନାଇଁ ତାକୁ ଛାଡ଼ିଦେବା କି ନାଇଁ ତାକୁ କ'ଣ କରିଦେବା, ଗୋଟେ ଏତେ ୱରିଡ଼ ହେବାଟା ବି ଠିକ୍ ନୁହେଁ। Don't worry ୟାର, ଲାଇଫ୍ ଅଛି, ଛୋଟ ଲାଇଫ୍, ତ ଛୋଟ ଲାଇଫ୍କୁ ଏନ୍ଜୟ କରିକି ସବୁବେଳେ ବଞ୍ଚ। ଯେମିତିକି ମୋର ଏବେ କାଉନସିଲିଂ ଏକ୍ଜାମ୍ ଆସିବାକୁ ଯାଉଛି, ବଟ୍ ଟେନସନ୍ ଅଛି, ବଟ୍ ଏତେ ବି ଟେନସନ୍ ନାହିଁ। କ'ଣ ପାଇଁ ନା ୟାର, ମୁଁ ଜାଣିଛି ମୁଁ କ'ଣ କରିପାରିବି, କ'ଣ ନାହିଁ, କେତେ କ'ଣ କରିପାରିବି। ତ ସେମିତି ବେଶୀ କିଛି ୱରି ହେବନି। ଆଉ ଲାଇଫ୍ଟା ବହୁତ ଛୋଟ ୟାର, ତ ଏନ୍ଜୟ କରିକି ସବୁବେଳେ, ସବୁ ବାର ବାର କହୁଛି, ଏନ୍ଜୟ କରିକି ସବୁବେଳେ ବଞ୍ଚିବା ପାଇଁ ଟ୍ରାଏ କର। ଦୁଃଖ ବି ହଉ, ଆରେ ଦୁଃଖ ଥିଲେ ସିନା ଖୁସି ଆସିବ, ଆଉ ଖୁସି ଥିଲେ ସିନା ଦୁଃଖ ଆସିବ। ତା ସେଇ ଦୁଇଟାକୁ ନେଇକି ହିଁ ବଞ୍ଚ, ହେଲା। ଆଶା କରୁଛି ଆପଣମାନଙ୍କର 2022ଟା ବି ଭଲରେ ଯାଇଥିବ ଆଉ ଦୁଃଖରେ ବି କଟିଥିବ, ଜାଣିଛି। ତ ଆଉ ଭଗବାନଙ୍କୁ ପ୍ରେ କରୁଛି ଯେ 2023ଟା ଭଲ ଯାଉ। ଆଉ ଏମିତି ଆଉ ଗୋଟେ କ'ଣ ପାଣ୍ଡାମିକ୍ ସିଚୁଏସନ୍ ଆସିଲାଣି, ତ ସେଇଟା ବି କଟିଯାଉ ଭଗବାନଙ୍କର ଦୟାରୁ। ତ ଆଉ 2023ଟା ଆପଣମାନଙ୍କର ସମସ୍ତଙ୍କର ଭଲରେ ଯାଉ। ତ ଆଶା କରୁଛି ଭଲରେ ଯିବ ସମସ୍ତଙ୍କର, ଭଗବାନଙ୍କ ପାଖରେ ପ୍ରେ କରୁଛି ମୁଁ। ତ ଆଡ଼ଭାନ୍ସ ଆପଣଙ୍କୁ ଆଉ ଗୋଟେ ରାତି ପରେ, ଆଉ କିଛି ଘଣ୍ଟା ପରେ ନୂଆ ବର୍ଷ ଆସୁଛି। ତ 2022ରେ ଯେତେ ଦୁଃଖ ଗଲା, ଯେତେ ଯାହା ଗଲା, ତାକୁ ଟାଟା ବାଇ ବାଇ କର। ତ ସେ 2022କୁ ଟାଟା ବାଇ ବାଇ କରିକି welcome କର ପୁଣି ଥରେ ଖୁସିର ସମୟକୁ ଗୋଟେ 2023କୁ। ତ ସାଙ୍ଗମାନେ, 2023କୁ welcome କରିବା ଚାଲନ୍ତୁ ସମସ୍ତେ ମିଶିକି। ଆଉ ସମସ୍ତଙ୍କୁ ମୁଁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଜଣାଇ ଦେଉଛି। ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ କ'ଣ କହିବି? ଆଉ ସାଙ୍ଗମାନେ, ମୋର ଯିଏ ବି ଭିଡ଼ିଓ ଦେଖୁଛ, ଖରାପ ବ୍ୟବହାର, ହଁ, 2022ରେ ହିଁ ଯଦି କାହାକୁ ମୁଁ ଦୁଃଖ ଦେଇଥିବି, କାହା ମନରେ କି କଷ୍ଟ ଦେଇଥିବି, ତା ପାଇଁ ମୋତେ କ୍ଷମା କରିଦେବ। ତ ଆଉ ସମସ୍ତଙ୍କୁ ଭୁଲ ମାଗୁଛି, ଯଦି କାହାକୁ କ'ଣ ଭୁଲରେ କହିଦେଇଥିବି କି ରାଗରେ କ'ଣ କହିଦେଇଥିବି କାହାକୁ। ଆଉ ଯଦି କେଉଁ ଗୁରୁଜନ, ମୋର ଗୁରୁଜନ କି ଗୁରୁମା ମୋର ଦେଖୁଛନ୍ତି, ଯଦି କାହାକୁ ମୁଁ ବ୍ୟବହାର ଦେଖେଇଥିବି କି ଖରାପ କ'ଣ କହିଦେଇଥିବି ଖରାପ, ତ ତା ପାଇଁ ମୋତେ ଭୁଲ ମାଗୁଛି, ତ କ୍ଷମା କରିଦେବେ।
ମୋର ତ ଭିଡ଼ିଓ ସାଙ୍ଗମାନେ ଆସିପାରୁନଥିଲେ ଭଲସେ। ଆଉ ଏବେ ମୁଁ ଆକ୍ଚୁଆଲି +2 କରୁଥିଲି, ତ +2ରେ ଆମର ଫୋନ୍ ଆଲାଉ ନାହିଁ, ତ ମୁଁ ଏଠି ରହୁ ବି ନଥିଲି। ଜାଣିଥିବେ, ଭିଡ଼ିଓରେ ଦେଖିଥିବେ ଯେ ମୁଁ ଖୋର୍ଦ୍ଧାରେ ରହୁଛି କି ଭୁବନେଶ୍ୱରରେ ରହୁଛି, ସେଠି ଆମର ଫୋନ୍ ଆଲାଉ ନାହିଁ। ତ ୟା ପରେ 2023ରୁ ଭଲ ହେବା ପାଇଁ ଯାଉଛି। କ'ଣ ପାଇଁ ନା ମାର୍ଚ୍ଚରେ ମୋର ଅପ୍ରେଲ ବେଳକୁ ମୋର ଏକ୍ଜାମ୍ ସରିବ, ତାପରେ କଣ୍ଟିନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ। ତ ଭଲ ପାଇବା ଦେଉଛନ୍ତି, ଭଲ ପାଇବା ଦେଇ ଚାଲନ୍ତୁ, ଏମିତି ଆଗକୁ ମୋତେ ବି ବଢ଼ାନ୍ତୁ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ମୋର, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟ କରିକି ଜଣେଇବେ। ତ ଆପଣଙ୍କର ନ୍ୟୁ ଇୟର୍ କେମିତି ଗଲା, କମେଣ୍ଟ କରିକି ଜଣେଇବେ। ତ ସାଙ୍ଗମାନେ, ଟିକେ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବର ବଢ଼ାଅ। ମୁଁ ଜାଣିଛି କ'ଣ ପାଇଁ ମୋର ବଢ଼ୁନି, କ'ଣ ପାଇଁ ନା ମୁଁ ଭିଡ଼ିଓ ଛାଡ଼ୁନି, ବାସ୍ ଜାଣିଛି। ୟା ପରେ ପରେ ବଡ଼ କମିଟମେଣ୍ଟ କରୁଛି ଯେ ୟା ପରେ ୱିକଲି 2ଟା ଭିଡ଼ିଓ ଆସିବ। ୟା ପରେ ନୁହଁ, ମାନେ ମୋର ଏକ୍ଜାମ୍ ପରେ ପରେ ଅପ୍ରେଲ ପାଖାପାଖିରୁ ମୋର 2 2ଟା ଭିଡ଼ିଓ ଆସିବ ୱିକଲି। ତ ଦେଖିବା ପାଇଁ ରେଡ଼ି ହେଇଯାଇଥାଅ। ଆଉ ଆପଣଙ୍କର ମାନଙ୍କର ବ୍ଲେସିଂ, ମୋର ଆଗକୁ କାଉନସିଲ୍ ଏକ୍ଜାମ୍ ରହୁଛି। ତ thank you ସାଙ୍ଗମାନେ। ଭାବିଛି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିକି ଜଣାଇଦେବେ। ତ ରହୁଛି, ଟାଟା, ବାଏ ବାଏ। ପୁଣି ଥରେ କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବା। କାଲି 1 ତାରିଖ, କାଲି କ'ଣ ପ୍ରୋଗ୍ରାମ୍ ରହୁଛି ମୁଁ ତ ଜାଣିନି। ତ ଦେଖିବା କାଲି କ'ଣ ଏମିତି ଛୋଟ ମୋଟ ଭିଡ଼ିଓ ଗୋଟେ ରହିବ। ଆଉ ତ ରହିଲି ସାଙ୍ଗମାନେ, tata, bye bye, take care, next ଭିଡ଼ିଓରେ ଦେଖା ହେବା।